କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସପରିବାରଙ୍କୁ ସାଥିରେ ନେଇ ଆସେ। ଆଜ୍ଞା ହଁ, ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନାହୁଁ, ଆମେ କହୁଛୁ ଖୋଦ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳରେ ଥିବା ବାଲିଗାଁ ଗାନ୍ଧୀନଗର ବସ୍ତିର କଥା। ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପାଇଁ ସମସ୍ତ ସୁବିଧା ଯୋଗାଇଥିବା ବେଳେ ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ଗାନ୍ଧୀନଗର ବସ୍ତି ବାସିନ୍ଦାକୁ ପ୍ରଶାସନ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଆମେ କହୁଛୁ 65 ବର୍ଷର ବିଧବା ଲକ୍ଷ୍ମୀ ସାହୁଙ୍କ ପରିବାରର କଥା। ବୟସ 65 ପାର ହେଲାଣି। ସ୍ୱାମୀ ଦୀର୍ଘ ବର୍ଷ ହେବ ଆରପାରିକୁ ଛାଡ଼ି ଚାଲି ଯାଇଛନ୍ତି, ଆଉ ପାଖରେ ଛାଡ଼ି ଯାଇଛନ୍ତି ତିନୋଟି ଭିନ୍ନକ୍ଷମ ପିଲା। 40 ବର୍ଷର ବଡ଼ ପୁଅ ଅନୁପ ସାହୁର ହଠାତ୍ ହାତ ଫୁଲିଯିବାରୁ ଡାକ୍ତରଙ୍କର ପରାମର୍ଶ କରିଥିଲେ। ହେଲେ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଗୋଟିଏ ହାତ ପାରାଲିସିସ୍ ହୋଇଯାଇଛି। ଏବେ ସେ ଭଲ ହେବା ପାଇଁ ବାବା ଆଖଣ୍ଡଳମଣିଙ୍କ ପାଖରେ ଅଧିଆ ପଡ଼ିଥିବା ଦେଖିବାକୁ ମିଳୁଛି।
ଶୋଇଥିଲି, ସେ ମାଲିକ କହିଲା, କ'ଣ ଡେଲି ଯିବା ଆସିବା କରିବୁ ଆଉ ରହିଯା। ମୁଁ ରହିଗଲି। ସେଇଠି ଶୋଇଲା ବେଳେ ରାତିରେ କ'ଣ କାମୁଡ଼ି ପକେଇଛି, ମୁଁ ଆଉ ଜାଣିପାରିନି। ସେଇଠୁ ବସିଛି ଆଉ ବସେ 4 ମାସ ହେବ ବସିଛି, କାମ ଧନ୍ଦା କିଛି କରିପାରୁନି ଆଉ।
ମୁଁ ହାତ ଚୁଲ, ମୁଁ ଚାଲିପାରୁନି।
କ'ଣ ହେଇଛି ଅସୁବିଧା? କେମିତି ଚାଲୁଛନ୍ତି?
ଆମ୍ପୁଲିଟେ ଚାଲୁଛି। ଏଇ ଅଟା ଚଳିଛି ଚଳିମି ଆଉ।
ବର୍ତ୍ତମାନ ଆପଣ ସେବା କିଏ କରୁଛି?
ମା।
ମା ଖାଇଦଉ, ମା କ'ଣ କେମିତି ସେବା କରୁଛନ୍ତି? ଖୋଇ ଦଉଛନ୍ତି ଆପଣଙ୍କୁ?
ନା, ଆପେ ଖାଉଛି।
ଆଉ ଜଣେ 24 ବର୍ଷର ମଝିଆ ପୁଅ ପ୍ରଦୀପ ସାହୁ ଗାଡ଼ି ଡ୍ରାଇଭିଂ କରି ଦୁଇ ପଇସା ରୋଜଗାର କରି ଘରର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ହେଲେ ତାଙ୍କ ସହିତ ବି ଦୈବ ଦାଉ ସାଜିଲା। ହଠାତ୍ ତାଙ୍କୁ ଜ୍ୱର ଆସିବାରୁ ମେଡିକାଲ ଯାଇଥିଲେ। ପରେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇନପାରି ସମ୍ପୂର୍ଣ୍ଣ ଗୋଡ଼ ହାତ ତାଙ୍କର ପାରାଲିସିସ୍ ହୋଇ ଏବେ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି।
ହାତ ବାଁ ଗୋଡ଼, ବାଁ ହାତଟା କାମ କରୁନି ଆଜ୍ଞା, ପାରାଲିସିସ୍ ହେଇଯାଇଛି। ସେଥିପାଇଁ ମୁଁ ଏଇଟା ସରକାରଙ୍କୁ ଡାକୁଛି, ମୋତେ ଟିକେ ଭଲ କରିଦିଅନ୍ତୁ ଆଜ୍ଞା। ଟିକେ ମୁଁ ଟିକେ ଭଲ ହେଇଗଲେ ଟିକେ ଚାଲାବୁଲି କରନ୍ତି। ମୁଁ ଆଜ୍ଞା ଡ୍ରାଇଭର ଆଗରୁ କରୁଥିଲି, ଡ୍ରାଇଭିଂ ଛାଡ଼ି ଦେଇଛି। ମୁଁ ପାରାଲିସିସ୍ ଜ୍ୱର ହେଲା ଦିନ ଜ୍ୱରରୁ, ମୁଁ ପାରାଲିସିସ୍ ରୋଗ ହେଲା ଦିନରୁ ମୁଁ ଆଜ୍ଞା ଡ୍ରାଇଭିଂ ଛାଡ଼ି ଦେଇଛି। ମୁଁ ଘରେ ଆଜ୍ଞା ବସୁଛି ଆଜ୍ଞା। ଆଉ ମୁଁ ଠାକୁରଙ୍କୁ ଏତିକି ନିବେଦନ କରୁଛି, ଭଗବାନ ନିବେଦନ କରୁଛି, ମୋତେ ଟିକେ ଭଲ ଟିକେ କରିଦିଅନ୍ତୁ, ମୁଁ ଟିକେ ଚଲାବୁଲା ଟିକେ କରନ୍ତୁ ଆଜ୍ଞା।
କେମିତି କ'ଣ ଚଳୁ?
ମୁଁ ଆଉ ପାରୁନି ନା, ମୁଁ ଆଉ କରିପାରୁନି, ବାପ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା। ମୁଁ କାହାରି ସହାୟତା ପାଉନି ନା ସାହାଯ୍ୟ ପାଉନି। ଏପର୍ଯ୍ୟନ୍ତ ବି ମୋ ପାଖକୁ କେହି ଆସିନାହାନ୍ତି। କହିଲା ବେଳକୁ ମୁହଁ ମୋଡ଼ି ଦେଇକି ଚାଲି ଯାଉଛନ୍ତି। ପରେ ଆମେ ଯିମୁ, ଦେଖିଲା ବେଳକୁ କେହି ଦେଖା ଦର୍ଶନ ନାହାନ୍ତି। ମୁଁ ସେଇଟା ଆପଣଙ୍କୁ କହୁଛି, ଯଦି ଭିନ୍ନକ୍ଷମ ଲୋକଙ୍କୁ, ତିନି ତିନିଟା ଲୋକ, ମା ବୁଢ଼ୀ ମା, ବିଧବା ଲୋକ, ଯଦି କିଛି ସହାୟତା ମିଳନ୍ତା, କିଛି ପିଲାମାନେ ଉପକୃତ ହୁଅନ୍ତେ କି ଭଲ ଭୁଲା ହୁଅନ୍ତେ। ମୁଁ କେଉଁଠି କ'ଣ ଆଣିକି ତାଙ୍କୁ ଆଣିକି ଭଲ କରିମି ବା କ'ଣ ତାଙ୍କୁ ସାହାଯ୍ୟ ହେମି?
କେମିତି?
ଆଉ ବାକି ରହିଲା ଝିଅ ଝିଲିର କଥା। ବୟସ 25। ମେରୁଦଣ୍ଡରେ ଆଘାତ ହେବାରୁ ଦୁଇ ଗୋଡ଼ ପାରାଲିସିସ୍ ହୋଇଯାଇଛି। ଓଳିଏ ଖାଇଲେ ଆର ଓଳି ଉପବାସ ରହୁଛନ୍ତି ଏହି ପରିବାର। ସରକାରୀ ସୁବିଧା କହିଲେ ଚାଉଳ ଏବଂ ଭତ୍ତା। ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ମା ଲକ୍ଷ୍ମୀ ମେଡିକାଲରେ ଖର୍ଚ୍ଚ କରି ସାରିଲେଣି। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଛନ୍ତି ସତ, ହେଲେ ଏହାର ଲାଭ ପାଇବା ପାଇଁ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ। ତେବେ ଦୁଃଖ ତାଙ୍କର ଏତିକିରେ ସରିନି। ଘର କାନ୍ଥରେ ଲାଗିଛି ବିଜୁଳି ମିଟର ଆଉ ବୋର୍ଡ। 10 ମାସ ହେବ ବିଜୁଳି ବିଲ୍ ନ ଦେବାରୁ ଘରେ ଆଉ ଜଳୁନାହିଁ ବିଜୁଳି। ଡିବିରି ଆଲୁଅରେ ଦିନ କାଟୁଛନ୍ତି ଏହି ପରିବାର। ଏ ବିଷୟରେ ବିଜ୍ଞାପିତ ଅଞ୍ଚଳ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି କହି ହାତ ଉପରକୁ ଟେକିଦେବା ସହିତ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ଏ ବିଷୟରେ ମଧ୍ୟ ଚାନ୍ଦବାଲି ବିଧାୟକଙ୍କୁ ଦେଖା କରିସାରିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ବାଇଟ୍ ଗ୍ରାମବାସୀ। ଭଦ୍ରକରୁ ଅଜୟ ମାଗୁଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।